ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷାର ଜନକ କିଏ? Option A Radhanath Ray, option B Madhusudan Rao, option C Fakirmohan Senapati, option D Gopabandhu Das. ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ସି ଫକୀରମୋହନ ସେନାପତି। ତେବେ ଫ୍ରେଣ୍ଡସ୍, ଦେଖିବା 2 ନମ୍ବର ପ୍ରଶ୍ନ, ଇଂରାଜୀ ସାହିତ୍ୟର ଜନକ କିଏ? Option A William Shakespeare, John Milton, option C Geoffrey Chaucer, option D Charles Dickens. ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ସି ଜେଫ୍ରି ଚୌସର। ତେବେ ଫ୍ରେଣ୍ଡସ୍, 3 ନମ୍ବର ପ୍ରଶ୍ନ, ରାଜନୀତି ବିଜ୍ଞାନର ଜନକ କିଏ? Option A Plato, option B Aristotle, option C Socrates, option Karl Marx. ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ବି ଆରିଷ୍ଟଟଲ। ତେବେ ଫ୍ରେଣ୍ଡସ୍, ଦେଖିବା 4 ନମ୍ବର ପ୍ରଶ୍ନ, ଇତିହାସର ଜନକ କିଏ? Option A Thucydides, option B Herodotus, option C Plutarch, option D Livy. ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ବି ହେରୋଡୋଟସ୍। ତେବେ ଫ୍ରେଣ୍ଡସ୍, ଦେଖିବା 5 ନମ୍ବର ପ୍ରଶ୍ନ, ଗଣିତର ଜନକ କିଏ? Option A Euclid, option B Archimedes, option C Pythagoras, option D Aryabhata. ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ବି ଆର୍କିମିଡିସ୍। ତେବେ ଫ୍ରେଣ୍ଡସ୍, ଦେଖିବା 6 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରର ଜନକ କିଏ? Option A Adam Smith, option B Karl Marx, option C David Ricardo, option D John Keynes. ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ଏ ଆଡାମ ସ୍ମିଥ। ତେବେ ଫ୍ରେଣ୍ଡସ୍, ଦେଖିବା 7 ନମ୍ବର ପ୍ରଶ୍ନ, ସଂସ୍କୃତ ଭାଷାର ଜନକ କିଏ? Option A Kalidas, option B Panini, option C Valmiki, option D Vyasa. ଉତ୍ତରଟି ହେଉଛି ଅପସନ୍ ବି ପାଣିନି। ତେବେ ଫ୍ରେଣ୍ଡସ୍, ଦେଖିବା 8 ନମ୍ବର ପ୍ରଶ୍ନ, ହିନ୍ଦୀ ଭାଷାର ଜନକ କିଏ? Option A Tulsi Das, option B Kabir, option C Bharatendu Harishchandra, option D Surdas. ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ସି ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଫ୍ରେଣ୍ଡସ୍, ଦେଖିବା 9 ନମ୍ବର ପ୍ରଶ୍ନ, ଭୂଗୋଳର ଜନକ କିଏ? Option A Eratosthenes, option B Strabo, option C Ptolemy, option D Aristotle. ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ଏ ଏରାଟସ୍ଥେନୋସ୍। ତେବେ ଫ୍ରେଣ୍ଡସ୍, ଦେଖିବା 10 ନମ୍ବର ପ୍ରଶ୍ନ, ଜ୍ୟାମିତିର ଜନକ କିଏ? Option A Euclid, option B Archimedes, option C option D Newton. ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ଏ ୟୁକ୍ଲିଡ।